ସ୍କୁଲରେ ଷ୍ଟଣ୍ଟ ଦେଖାଉଥିବା ବେଳେ ଜଳିଗଲେ ଛାତ୍ର। ବ୍ରହ୍ମଗିରି ବ୍ଲକ ଖଜୁରିଆ ବାଲୁକେଶ୍ବର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଗୁରୁତର। ଗୁରୁତର ଭାବରେ ଛାତ୍ରଙ୍କୁ ପ୍ରଥମେ ପୁରୀ ଓ ପରେ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତରିତ। ସୂଚନା ଅନୁସାରେ, ବିଦ୍ୟାଳୟ ଭିତରେ ଥିବା ପେଟ୍ରୋଲ ବୋତଲରୁ ପେଟ୍ରୋଲ ନେଇ ଷ୍ଟଣ୍ଟ ଦେଖାଉଥିବା ବେଳେ ଜଳିଗଲେ ୨ ଜଣ ଛାତ୍ର। ଜିଲ୍ଲା ଶିକ୍ଷାଧିକାରୀଙ୍କ ସୂଚନା ମୁତାବକ, ଜଣେ ଛାତ୍ର ଘରୁ ପେଟ୍ରୋଲ ଓ ଡିଆସିଲି ଆଣି ସ୍କୁଲରେ ରଖିଥିଲେ। ତାର ଜଣେ ସାଙ୍ଗକୁ ଡାକି ଷ୍ଟଣ୍ଟ ଦେଖାଇବା ପାଇଁ ସହଯୋଗ କରିବାକୁ କହିଥିଲେ। ତେଣୁ ଗୁରୁତର ଆହତ ହୋଇଥିବା ଛାତ୍ର ଷ୍ଟଣ୍ଟ ଦେଖାଇବା ପାଇଁ ପେଟ୍ରୋଲ ପାଟିରେ ରଖିଥିଲେ ଏବଂ ଅନ୍ୟ ଜଣେ ତାର ସାଙ୍ଗ ଡିଆସିଲି ମାରିଥିଲେ। ସେହି ସମୟରେ ନିଆଁ ଲାଗି ଜଳିଯାଇଥିଲେ ଛାତ୍ର ଜଣକ। ଏହାପରେ ଶିକ୍ଷକମାନେ ତାଙ୍କୁ ଉଦ୍ଧାର କରି ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେଣୁ କେଉଁଭଳି ଓ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ତାହାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।